କଥାରେ ଅଛି, ପେଟ ପୋଷ ନାହିଁ ଦୋଷ। ଭଗବାନଙ୍କ ଏ ସୃଷ୍ଟିରେ ସମସ୍ତଙ୍କୁ କିଛି ନା କିଛି କର୍ମ ଦିଆଯାଇଛି, ଯାହା ଜନ୍ମ ହେଲା ବେଳେ ଭାଗ୍ୟରେ ଲେଖାଯାଇଛି ବୋଲି ଆମର ବିଶ୍ୱାସ ରହିଛି। ସମୟକ୍ରମେ ସେଇ ମାଧ୍ୟମରେ ମଣିଷ ଆଗକୁ ବଢ଼ି ଚାଲିଛି। ଆମେ ଏକଥା ଏଥିପାଇଁ କହୁଛୁ, ଆମ ବର୍ତ୍ତମାନ ଯେଉଁ ମଣିଷକୁ ଭେଟିବାକୁ ଯାଉଛୁ, ସେ ମଣିଷଙ୍କୁ ବୟସ 80 ଛୁଇଁଲାଣି। ପରିଣତ ବୟସରେ ଘରେ ରହି କିଏ ନାତି ନାତୁଣୀ ସହିତ ଜୀବନ ବିତଉଛି, କିନ୍ତୁ ଏଠି ରାସ୍ତା କଡ଼ରେ ଏହି ବୃଦ୍ଧ ଜଣକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଭୁବନେଶ୍ୱର ଶିରିପୁରର ଓୟୁଟି ଛକରେ। ଏଠି ଯେଉଁ ବୃଦ୍ଧ ଲୋକ ଜଣକ ବସିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କେତେ ବର୍ଷ ହେଲାଣି ଏଠି ସେ ବସିଛନ୍ତି, ଏ ବୃତ୍ତିକୁ ଆଦରି ନେଇଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମଉସା, କ'ଣ ନାଁ ଆପଣଙ୍କର?
ମୋ ନାଁ ହେଉଛି ଡି ରାମಯ್ୟା।
ଘର କୋଉଠି?
ବ୍ରହ୍ମପୁର।
ଆପଣ ଏଠି ବସି ଜୋତା ସିଲେଇ କରୁଛନ୍ତି, ମଜୁରୀ କରୁଛନ୍ତି, କେତେ ବର୍ଷ ହେଲାଣି ଏଠି ବସି?
ଏଇଠି ବସିକିରି 45 ବର୍ଷ ହେଲାଣି।
ଆଚ୍ଛା, କାହିଁକି ଏଠି ବସି ଜୋତା ରୋଜଗାର କରୁଛନ୍ତି, କେତେ କ'ଣ ରୋଜଗାର ହେଉଛି?
କୋଉଦିନ 300, କୋଉଦିନ 200, କୋଉଦିନ 500। କୋଉଦିନ 300।
କୋଉଠି ରହୁଛନ୍ତି?
ଆମେ 8 ନମ୍ବର ବୈଦେଶିକ।
ଆଚ୍ଛା, ଏମିତି ଜୋତା ରୋଜଗାର କରି ଯେତିକି ଟଙ୍କା ଯେଉଁ ରୋଜଗାର କରୁଛନ୍ତି, କହୁଛନ୍ତି 300 400, ଏତିକିରେ କ'ଣ ପରିବାର ଚଳି ଯାଉଛି?
ଚଳିବନି। କୋଉଦିନ ପଖାଳ ଖାଇଲୁ, କୋଉଦିନ ଭଲ ଭାତ ଖାଇଲୁ ଆଉ।
ଘରେ ସବୁ କିଏ କିଏ ଅଛନ୍ତି?
ପୁଅମାନେ 2ଟା ଅଛନ୍ତି ଆଉ ଝିଅମାନେ 2ଟା ଅଛନ୍ତି, ସେ ସବୁ ବାହା ହେଇସାରିଛନ୍ତି।
ଆଚ୍ଛା, ଆଉ ମାଉସୀ ନାହାନ୍ତି?
ଅଛନ୍ତି।
ଆପଣ ଏଇ ବୟସରେ ନାତି ନାତୁଣୀଙ୍କ ପାଖରେ, ଆପଣଙ୍କ ବୟସର ଲୋକ ଖେଳକୁଦ କରୁଛନ୍ତି, ସମୟ ବିତାଉଛନ୍ତି, କିନ୍ତୁ ଆପଣ ଏ ବୟସରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି କାହିଁକି? ପୁଅ ଝିଅ କ'ଣ ପଚାରୁନାହାନ୍ତି?
ପଚାରୁଛନ୍ତି, ମାନେ କାମ ନ କରିବ ବିମାର ହେଇଯିବ, ଡାକ୍ତର ପଶିବାକୁ ପଡ଼ିବ। ବୁଝିଲ ନା, ସେ ପାଇଁ ମୁଁ କଟୁଛି।
କିନ୍ତୁ ସେମାନେ କ'ଣ କହୁଛନ୍ତି, ଛାଡ଼ି ଦେଉଛନ୍ତି, ବାପା ତମେ ଖଟ ବୋଲି କହୁଛନ୍ତି ସେମାନେ? ସେମାନଙ୍କ
ନା, ସେସବୁ କହିବ ନାହିଁ। ବୁଝିଲ ନା, ଚା ଯାହା ଦେଉଛନ୍ତି, ଚା ପିଇବା ଦେଉଛନ୍ତି, ଭଲ ମନ୍ଦ ଦେଉଛନ୍ତି।
ଏଇଠି ମଉସା ଘର ଭଡ଼ା ନେଇ ରହୁଛନ୍ତି ନା ଝିଅ ଘର ଅଛି?
ନା, ଆମକୁ ନିଜେ ଘର ନା, ଆମର ଏଇଠି କଲୋନୀ ଭିତରେ ଘର କରିକି ରହିଛୁ।
ଆଚ୍ଛା, ଯେତିକି ଆପଣ କହୁଥିଲେ, ଏଇଠି ଆପଣଙ୍କ ପାଖରେ କିଏ, ଆପଣ ଏକା ନା ଆଉ କିଏ ରହୁଛନ୍ତି?
ଆମ ସ୍ୱାମୀ ସ୍ତ୍ରୀ ଏଇଠି ଜାଗା ଦୋକାନ ପାଖରେ ଜଣେ ରହିବ ନା, ଆଉ 2 ଜଣ କୋଉଠି ଆସିବ?
ଆଚ୍ଛା, ଆପଣଙ୍କ ଘର ବ୍ରହ୍ମପୁରକୁ ଆଉ ଫେରିବାକୁ ଇଚ୍ଛା ହେଉନି ନା ଯାଉଛନ୍ତି ବୁଲିବାକୁ?
ଆଉ ଯାଉଛୁ, ବୁଲିକିରି ଆସୁଛୁ, ଘର ଦୁଆର ଅଛି।
ସେଠି ସେମାନେ ଘର ପରିବାର ଲୋକ ଅଟକଉନାହାନ୍ତି, ବାପା ଯାଉନି, ଆଉ ବୟସ ହେଇଗଲାଣି, ଆମର ଏଇଠି ଘର ଅଛି, ରହିବା?
କହୁଛନ୍ତି। କହୁଛନ୍ତି, ମୁଁ କହିଲି ନାଇଁ, ମୁଁ ନ କଟିଲେ ରହିପାରିବୁନି। ଖଟିବାକୁ ପଡ଼ିବ, ନହେଲେ ରୋଗ ହେଇଯିବି।
ପ୍ରଶାନ୍ତ କୁମାର ଗନ୍ନାଟ। ଇଏ ଆଙ୍କୁ ପ୍ରାୟ ଦେଖିଲୁଣୁ 15-20 ବର୍ଷ ହେଲା। ତ ଏପଟେ ଦୋକାନ କରିଥିଲେ, କେବିନରେ ପଡ଼ିଥିଲା, ଦୋକାନ କରିଥିଲା। ମ୍ୟୁନିସିପାଲିଟି ଭାଙ୍ଗିବାରୁ ଆଉ କିଛି କୌଣସି ଆଡ଼େ ମିଳିଲେ ନଥିବାରୁ ବୁଢ଼ା ଶ୍ୱଶୁର ଆସିକି ଏଇଠି ବସିକି ନିଜର ମେଣ୍ଟେନାନ୍ସ ଇଏ କରୁଛି ଆଉ ପେଟ ପୋଷୁଛି ଆଉ।
ଆପଣ ଯାହାଙ୍କୁ ଏତେ ବର୍ଷ ହେଲା ଜାଣିଛନ୍ତି, ଦେଖୁଛନ୍ତି, କେମିତିକା ମଣିଷ ସେ?
ହଁ, ସେମିତି ଗୋଟେ ଇଏରେ କରୁଛନ୍ତି ଆଉ।
କେମିତିକା ସ୍ୱଭାବର ମଣିଷ ସେ?
ନା, ବଢ଼ିଆ ଲୋକ। ମାନେ ରାଗିବନି, କିଛି ନାହିଁ। ଯେତିକି ଯିଏ ଯାହା କହିବ ସେ ସେତିକି ଇଏ କରିବ। ହଁ, ପଇସା ନାହିଁ ତ, ହଁ ଠିକ୍ ଅଛି, ହଁ ତମେ ଯାଅ, ଆଉ ଥରେ ଆସିଲେ ଦେବ। ଏବେ ବି ସୁଦ୍ଧା ଯେ ଲୋକ ସେଇଭଳିଆ।
ନବନ ରାଉତ ଆଜ୍ଞା। ସେ ପ୍ରାୟ ଏଇଠି ଆମେ ଦେଖିବାରେ 10-12 ବର୍ଷ ହେଲା ବସିଲେଣି। ଆଉ ସେପଟେ ବସୁଥିଲେ, ବର୍ତ୍ତମାନ ଏବେ ସେପଟେ ଉଠେଇଦେବାରୁ ଏପଟେ ଆସିକିରି ବସିକିରି ଯାହାହେଲେ ବି ସିଏ 2 ପଇସା ରୋଜଗାର କରିକିରି ସିଏ ତାଙ୍କ ପରିବାର ପୋଷି ପାରୁଛନ୍ତି। ସିଏ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସେ ଲୋକ ବହିନି କରିନି, ଆଜି ଖରାବେଳେ ଖାଇବ କ'ଣ ସେ ଲୋକ? ସିଏ ବହୁତ ଦୁଃଖରେ ମଧ୍ୟ ବି ଆଜି ସିଏ ତା ପରିବାରକୁ ସିଏ ଚଳେଇ ଚାଲିଛି। ଆଉ କ'ଣ କରିବା, ଆମେ ତ ଦେଖି ଆସୁଛୁ ଆଜିକି 10-12 ବର୍ଷ ହେଲା ଆମେ ଦେଖି ଆସିଲୁଣୁ, ସିଏ ଏମିତି କଷ୍ଟମଷ୍ଟେ ଚଳି ଆସୁଛନ୍ତି। ଲୋକ ହିସାବରେ ବହୁତ ବଢ଼ିଆ ଆଜ୍ଞା, କାହା ସାଙ୍ଗରେ ଝାମେଲା ନାହିଁ, ଗଣ୍ଡଗୋଳ ନାହିଁ, କିଛି ନାହିଁ। ସିଏ ଏଇଠି ବସିକିରି ବେପାର କରୁଛନ୍ତି। ତାଙ୍କର ଟାଇମ୍ ହେଲେ ସିଏ ରାତି 9ଟା 9:30 ପର୍ଯ୍ୟନ୍ତ ଏଇଠି ବସିକିରି ସିଏ ତାଙ୍କ ଘରକୁ ସିଏ ଯାଆନ୍ତି। ଆଉ ଏଇଠି କ'ଣ ଆଜ୍ଞା, ମିଲ୍ 2ଟା ଆଣିକିରି ଖାଉଛନ୍ତି, ଖାଇକିରି ଯାଇକିରି ସେ ମନ୍ଦିରରେ ବିଶ୍ରାମ ନେଉଛନ୍ତି। ମନ୍ଦିରରେ ଶୋଇକିରି ତାପରେ 4ଟା ବେଳୁ ଉଠିକିରି ଯାହା 2 ପଇସା ରୋଜଗାର କରିକିରି ନେଇକିରି ଯାଉଛନ୍ତି ଆଉ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ତ ରୋଡ଼ କରରେ ବସିବାକୁ ତ ଦେଉନାହାନ୍ତି, ବୁଝିଲ ନା?
ଆଉ ଘର କରିକିନି ରହିବ କ'ଣ, ବସିକିନି ଦୋକାନ କରିବ? ସେମିତି ସେ ଫୁଟପାଥରେ ବସିକିନି କାମ କରିବା କଥା। ଆଉ ହେଉଛି ଔଷଧ ପତ୍ର ଖାଉଛି, ଭଲ ମନ୍ଦ ଖାଇକିରି ରହୁଛି। ଘରେ ସ୍ତ୍ରୀ ସେ ସାହାଯ୍ୟ କରୁଛି ଘରେ, ସେ ଘରେ ଘର ଲୋକ ଖାଇବାରେ ପିଇବାରେ ଦେଉଛି। ଯାହା 2 ଦିନ 3 ଦିନ ଭଲ ହେଲା ପର୍ଯ୍ୟନ୍ତ ଦେଖୁଛି, ପଖାଳ ଗିଖାଳ ଯାହା ଦେଉଛି, ଖାଇକିନି ବଞ୍ଚୁଛୁ ଆଉ।
ଆଚ୍ଛା ମଉସା, ଏମିତି କେବେ ହେଇଛି ଯେ ଆପଣ ଏଠି ବିକ୍ରି କରୁଛନ୍ତି, ଲୋକ ସବୁବେଳେ ମୂଲଚାଲ କରିଥାନ୍ତି, 10 ଟଙ୍କା ଜିନିଷକୁ 5 ଟଙ୍କା, 20 ଟଙ୍କା ଜିନିଷକୁ 15 ଟଙ୍କା, କେବେ ଆପଣଙ୍କ ସହିତ ଏମିତି ହେଇଛି? ଆପଣ ଯେତେବେଳେ ସିଲେଇ କରୁଛନ୍ତି, ଲୋକ ମୂଲଚାଲ କରୁଛନ୍ତି ବା ଠକି ଦେଇ ପଳେଇଛନ୍ତି, ଏବେ ଏମିତି କିଛି ହେଇଛି ଏତେ ଦିନର ବ୍ୟବସାୟ ଭିତରେ?
ନା, ମୋତେ ସେମିତି କରିନାହାନ୍ତି। ବୁଢ଼ା ଲୋକ କହିକିରି ସାହାଯ୍ୟ ବି କରୁଛନ୍ତି, ବୁଝିଲେ ନା? କିଏ ସାହାଯ୍ୟ କରୁଛନ୍ତି, କିଏ।
ଆଚ୍ଛା ମଉସା, ଏଠି ଆପଣ ଦୋକାନ କେତେବେଳେ ଦେଉଛନ୍ତି? କେତେବେଳେ ମଉସା ଦୋକାନ ଦେଉଛନ୍ତି, ବନ୍ଦ କରୁଛନ୍ତି?
ସକାଳେ 10ଟା, ରାତି 7ଟାରେ।
ଆଚ୍ଛା, 10ଟାରୁ 7ଟା ସବୁବେଳେ ଏଠି ବସି ରହୁଛନ୍ତି, ମଝିରେ ବନ୍ଦ ନାହିଁ? ହଉ ମଉସା, ଧନ୍ୟବାଦ। ଦେଖିଲେ ତ ଦର୍ଶକ ବନ୍ଧୁ, ପରିଣତ ବୟସରେ ବି ଯେତେବେଳେ ଲୋକ ଘରେ ରହି ଅନ୍ୟ ଉପରେ ନିର୍ଭରଶୀଳ ହେଉଛନ୍ତି, ସେତେବେଳେ ମଉସା ଜଣକ ନିଜ ମନରେ ଯେଉଁ ଆତ୍ମବିଶ୍ୱାସ ରଖିଛନ୍ତି ଯେ ମୋ ଦେହରେ ବଳ ଥିବା ଯାଏ ନିଜ ଶିଙ୍ଗରେ ମାଟି ତାଡ଼ିବି, ନିଜ କ୍ଷମତା ବଳରେ ନିଜେ ଲଢ଼ିବି, ନିଜ ପେଟ ନିଜେ ପୋଷିବି, ୟାଦ୍ୱାରା ଆଉ କିଛି ହେଉ କି ନ ହେଉ ମୋ ଶରୀର ସୁସ୍ଥ ରହିବ। ଏ ଯେଉଁ ବାର୍ତ୍ତାଟି ଯାଉଛି, ଏ ମଉସାଙ୍କର କିଛି କମ୍ ବାର୍ତ୍ତା ନୁହେଁ। ତେଣୁ ୟାକୁ ବି ବିଶେଷ କରି ଆଜିର ଯୁବପିଢ଼ି ଯିଏ ମୌଜ ମଜଲିସ କରି ସମୟ ବିତାଉଛନ୍ତି, ଅନ୍ୟ ଉପରେ ନିର୍ଭରଶୀଳ ହେଉଛନ୍ତି, ଏଥିରୁ କିଛି ଶିଖିବା ଦରକାର, ବୁଝିବା ଦରକାର ଆଉ ଜାଣିବା ଦରକାର। ଭୁବନେଶ୍ୱର କ୍ୟାମେରା ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।